ଉତ୍ତରାଖଣ୍ଡରେ ବିଷାକ୍ତ ମଦର ଶିକାର ହେଲେଣି 100ରୁ ଅଧିକ ଲୋକ। ଶତାଧିକ ହସ୍ପିଟାଲରେ ଭର୍ତ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା, ଏକ ସପ୍ତାହରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପବିତ୍ର ଶ୍ରୀପଞ୍ଚମୀରେ ଆଜି ପ୍ରୟାଗରାଜରେ ଚାଲିଛି ଶେଷ ସାହି ସ୍ନାନ। ସକାଳୁ ସକାଳୁ ଲକ୍ଷାଧିକ ଭକ୍ତଙ୍କ ବୁଡ଼। 4 କୋଟିରୁ ଅଧିକ ଲୋକ ସମାଗମ ଆଶା, କଡ଼ା ସୁରକ୍ଷା ବ୍ୟବସ୍ଥା। ଫୁଲବାଣୀରେ ଆଜି ବିଜେଡିର ଯୁବ ସମାବେଶ। ଯୋଗଦେବେ 5ଟି ଜିଲ୍ଲାର ବିଜୁ ଯୁବ ବାହିନୀ ସ୍ୱେଚ୍ଛାସେବୀ। କନ୍ଧମାଳକୁ ମୁଖ୍ୟମନ୍ତ୍ରୀ ଦେବେ 234 କୋଟିର ପ୍ୟାକେଜ। ପୁରୀରେ ଆଜି ହେବ ରଥ କାଠ ଅନୁକୂଳ। ଶ୍ରୀମନ୍ଦିର ସମ୍ମୁଖ ରଥଖଳା ଚଳଚଞ୍ଚଳ। ଅକ୍ଷୟ ତୃତୀୟା ଭିତରେ କାଠ ପହଞ୍ଚିବା ପରେ ହେବ ରଥ ନିର୍ମାଣର ଅନୁକୂଳ। କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ସିବିଆଇର ଜେରା। 3 ବରିଷ୍ଠ ଅଧିକାରୀ ଶିଲଂରେ କଲେ ପଚରାଉଚରା। ସେପଟେ ରବର୍ଟ ଭଦ୍ରାଙ୍କୁ ମନି ଲଣ୍ଡରିଂ ମାମଲାରେ ତୃତୀୟ ଦିନରେ 9 ଘଣ୍ଟା ଜେରା। ସୁପର ସଣ୍ଡେରେ ସୁପର ଫାଇଟ୍। ଆଜି ଭାରତ ନ୍ୟୁଜିଲାଣ୍ଡ ଶେଷ ଟି-20 ମୁକାବିଲା। ମ୍ୟାଚ୍ ବିଜୟ ସହ ସିରିଜ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ, ସମାନ ଲକ୍ଷ୍ୟରେ କିୱି ଦଳ।